ବର୍ତ୍ତମାନ ସେମିତି ଗୋଟେ ଅଭିଯୋଗ ଆସୁଛି, ସମୟ ଦେଇଦେଉଛନ୍ତି କିନ୍ତୁ ସମୟ ପରେ ଆଉ ଶୁଣୁନାହାନ୍ତି।
ଆଏ, ସମୟ ଛାଡ଼, ଯେତେ ଦିନ ତମେ ଅଭିଯୋଗ ନେଲଣି, କାହାର କ'ଣଟା କରିଛି ଡାକିଲ? କାହାର କ'ଣ କରିଛ? କେଉଁ ମନ୍ତ୍ରୀ କରିଛି? ଆଏ, କୋଉ ମନ୍ତ୍ରୀ କାହାର କ'ଣ କରିଛନ୍ତି? ମୁଖ୍ୟମନ୍ତ୍ରୀ ଓଗେର ଶୁଣ, ଲୋକ ସନ୍ତୁଷ୍ଟ ହୁଅନ୍ତୁ। ଯେତେବେଳେ ତମେ ଆମ ଅଭିଯୋଗଟା ଗ୍ରହଣ କରୁଛ, ଆମେ ଖୁସି। କିଛି ଆକ୍ସନ ନିଅ,
ହସିବାର କଣ ଯୋଉଟା ହଉଛି ସତ।
କିଛି କାର୍ଯ୍ୟକାରିତା କର। ଏ ଗରିବ ଲୋକଙ୍କର, ଖଟିକିଆ ମୂଲିଆ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲୋକଙ୍କର କିଛି କର।
ଏବେ ଆଜ୍ଞା ଖାଲି ଲୋକ ଦେଖାଣିଆ ଦରବାର।
ଇଏ ଦରବାର ବନ୍ଦ କର। ଯଦି କିଛି ଆଲିଗେସନ ଆମର ନଉଛ, ଆକ୍ସନ ନେଇକି ତାକୁ କାମରେ ପରିଣତ କର, ତାହେଲେ ମୁଁ ଧନ୍ୟବାଦ ଦେବି।
ବିଜେଡି ପକ୍ଷରୁ ଆଜିଠୁ ଜନଜାଗରଣ ଯାତ୍ରା ଆରମ୍ଭ।
ସିଏ ତାଙ୍କର ଚଲେଇବେ। ଆମର 20ରେ କରୁଛୁ ଆମେ, କଂଗ୍ରେସ କରିବ 20ରେ।
ମୁଖ୍ୟମନ୍ତ୍ରୀ ଏବେ ବି କ୍ରେଜ୍ କମିନି ଜନଜାଗରଣ।
କାହିଁକି ମୁଖ୍ୟମନ୍ତ୍ରୀ କ'ଣ ହେଇଯାଇଛି କି?
ଲୋକପ୍ରିୟତା ବଢିଛି।
ନବୀନ ପଟ୍ଟନାୟକ କାହିଁ ଲୋକପ୍ରିୟତା କ'ଣ ସେ ନ କରିଛି କି? ଇଣ୍ଡିଆରେ ନମ୍ବର 1 ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଓଡ଼ିଶାରେ ଯାହା ଡେଭଲପ୍ କରିଯାଇଛି ଇଏ ଯେଉଁ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ, ମାଝୀ ସରକାର, ମୋହନ ମାଝୀ ସରକାର, 17ଟା ଜନ୍ମ ନେବ।
ମାଝୀ।
କହିଲେ ଏଥର ମୋହନ ମାଝୀ 2 ମାସରେ ନବୀନ କାଟିଦେଲେଣି।
କୋଉଠି କାହାର ତା ଚୂଳ କାଟିଦେଲେ?
କାହାର?
ତା ନବୀନ ପଟ୍ଟନାୟକ ତା ଚୂଳ ତ ସାଇଜ ହେଇକି ଅଛି। ବରଂ ନବୀନ ପଟ୍ଟନାୟକ ଷ୍ଟ୍ରଙ୍ଗ ଏଇନା, ଭଡ଼ ଭଡ଼ ଚାଲୁଛି, ଭଡ଼ ଭଡ଼।
ରେଡି।
ଯୋଉ ହାତ ଫାତ କୁଆଡ଼େ ଗଲାଣି।
ଏବେ
ପାଣ୍ଡିଆନ ଗୋଟେ ଡାକ୍ତର ଆଣି ଯୋଗେଇ ଦେଇଛି ଫିଟିଂ,
ରହସ୍ୟ।
ରହସ୍ୟ।
29 ହେବାର ରହସ୍ୟ କଣ?
ଗଣତନ୍ତ୍ରରେ
କେବଳ ଆୟୁର୍ବେଦିକ
ଏ 29 ପାଇଁ ସଜବାଜ।
Physical practice.
ବର୍ତ୍ତମାନ ଆଜ୍ଞା ରାଜନୀତି ଆଉ ଗଣତନ୍ତ୍ରରେ ବିରୋଧୀଙ୍କ ଚର୍ଚ୍ଚା ଅଧିକ ଆଉ ବିରୋଧୀଙ୍କ ପପୁଲାରିଟି ଅଧିକ ଅଛି ବର୍ତ୍ତମାନ। କେନ୍ଦ୍ରରେ ରାହୁଲ ଗାନ୍ଧୀ ଯେମିତି, ଏଠି ରାଜ୍ୟରେ ନବୀନ ପଟ୍ଟନାୟକ, ଆପଣଙ୍କ କହିବା ଅନୁଯାୟୀ।
ବାଇଟ୍ ନଉଛି ବାଇଟ୍।
ଶୁଣ, ଯୋଉମାନେ ଭଲ ସେ ଭଲ।
ବାଇଟ୍ ଅଛି, ବାଇଟ୍ ନଉଛି।
ରାହୁଲ ଗାନ୍ଧୀ ନେହେରୁ ପରିବାର ଜନ୍ମ, ତାକୁ ତମେ ଯେତେ କ୍ରିଟିସାଇଜ କର, ସେ ଗୋଟେ ଗଞ୍ଜି ପିନ୍ଧିଦେଲା 40,000, ମୋଦି ବାତି କରି ପକେଇଲା ଲୋ ଭୋପାଳ କଣ 40,000। ଆରେ ମୋଦି, ତୋ ବାପା ଚା ବିକ୍ରି କରୁଥିଲେ, ତା ଜେଜ ହଉଛି ମୋତିଲାଲ ନେହେରୁ, ଅଣଜେଜ। ସେ କହିଥିଲା, ଯଦି ମୋତେ ପରମିଶନ ଦଉଲ, ଏଲାହାବାଦରୁ ଦିଲ୍ଲୀ ଗୋଟେ ରୋଡ କରିଦେବି। ବ୍ରିଟିଶ ବେଳେ ଆନନ୍ଦ ଭବନ ମୁଁ ଯାଇଛି, ଯାହା ଦାମ ହବ 2000 କୋଟି, ସେ ଡୋନେଟ୍ କରିଦେଇଛନ୍ତି।
ଆଚ୍ଛା ଆଚ୍ଛା। ହଉ।
ତା ତୁଳନା କରୁଛୁ, ନେହେରୁ ତୁଳନା କରୁଛୁ ତମେ। ଏଇନା ତମେ ଦିନକୁ 7 ଥର ଡ୍ରେସ୍ ବଦଳୁଛ, 7 ଲକ୍ଷ 8 ଲକ୍ଷ ଡ୍ରେସ୍ ହଳକର ଦାମ। ଦେଖିଥିଲ କେବେ ସ୍ୱପ୍ନରେ ତମେ ହବ ବୋଲି? ଗୋଟେ ହଉ ହେଇଗଲା ପ୍ରାଇମ ମିନିଷ୍ଟର, ଏନ୍ଜୟ କରିଗଲ, ଆଉ 2-3 ମାସ କରିବ। ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେଇସାରିଥିବ, ଅପେକ୍ଷା କର।
ଧର୍ମେନ୍ଦ୍ର ପ୍ରଧାନଙ୍କ କହିବା 300 ୟୁନିଟ୍ ଇଲେକ୍ଟ୍ରିକ୍ କୁଆଡ଼େ ଗଲା?